ଏଣିକି ସ୍ୱରରୁ ଚିହ୍ନଟ ହେବେ କରୋନା ଆକ୍ରାନ୍ତ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ସତରେ କ'ଣ ସ୍ୱରରୁ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି? ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ସ୍ୱରରୁ ଚିହ୍ନଟ ହେବେ କରୋନା ଆକ୍ରାନ୍ତ। ପୂର୍ବରୁ ଜଣେ ବ୍ୟକ୍ତି କରୋନା ଆକ୍ରାନ୍ତ କି ନାହିଁ ଜାଣିବା ପାଇଁ ତାର ସ୍ୱାବ୍ ନମୁନା ପରୀକ୍ଷା କରାଯାଉଥିଲା। କିନ୍ତୁ ଏବେ ଆକ୍ରାନ୍ତଙ୍କ ସ୍ୱରରୁ ସେମାନେ କରୋନା ଆକ୍ରାନ୍ତ କି ନାହିଁ ଜାଣିହେବ। ଏନେଇ ପ୍ରଥମେ ମୁମ୍ବାଇରେ ପରୀକ୍ଷା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତେବେ ବିଏମ୍ସି ଆସନ୍ତା ସପ୍ତାହରେ କୋଭିଡ-19 ନିରାକରଣ ପାଇଁ ଏକ ଭଏସ୍ ନମୁନା ପ୍ରଣାଳୀ ବ୍ୟବହାର ଆରମ୍ଭ କରିବ। ଶନିବାର ଦିନ ଅତିରିକ୍ତ ମ୍ୟୁନିସିପାଲିଟି କମିଶନର ସୁରେଶ କକାନୀ କହିଛନ୍ତି ଯେ ଗୋରଗାଁଓରେ ଥିବା ଆମର ନେସ୍କୋ ସେଣ୍ଟରରେ 1000 ଜଣଙ୍କୁ ନେଇ ସେମାନଙ୍କ ଭଏସ୍ ନମୁନା ପରୀକ୍ଷା କରାଯିବ। ଏଥିରେ କରୋନା ଚିହ୍ନଟ ହୋଇସାରିଥିବା ଏବଂ ଲକ୍ଷଣ ନଥିବା କରୋନା ରୋଗୀଙ୍କୁ ସାମିଲ କରାଯିବ। କୋଭିଡ-19 ଚିହ୍ନଟ କରିବା ପାଇଁ ଫ୍ରାନ୍ସ ଏବଂ ଇଟାଲୀ ସମେତ କେତେକ ୟୁରୋପୀୟ ଦେଶରେ ଭଏସ୍ ଆନାଲିସିସ୍ ବ୍ୟବହୃତ ହେଉଥିଲା। ଏବେ ମୁମ୍ବାଇ ଇଞ୍ଜିନିୟରିଂ କଲେଜର ଏକ ଛାତ୍ର ଗୋଷ୍ଠୀ ସନ୍ଦିଗ୍ଧ ରୋଗୀଙ୍କ ମଧ୍ୟରେ କୋଭିଡ-19 ଚିହ୍ନଟ କରିବା ପାଇଁ ସେମାନଙ୍କର 2008ଟି ଭଏସ୍ ଆନାଲିଟିକାଲ ପ୍ରୋଗ୍ରାମକୁ ପୁଣି ଥରେ ସାମ୍ନାକୁ ଆଣିଛନ୍ତି। ତେବେ ସେ କହିଛନ୍ତି, ଆମେ ଭଏସ୍ ଆନାଲିସିସ୍ ଫଳାଫଳକୁ ଆର୍ଟିଫିସିଆଲ ଫଳାଫଳ ସହିତ ତୁଳନା କରିବୁ। ଯଦି ନମୁନା ସମାନ ଫଳାଫଳ ଦିଏ, ତେବେ ଆମେ ଏହାକୁ ଡାକ୍ତରଖାନାଗୁଡ଼ିକରେ ବ୍ୟବହାର କରିବାକୁ ଯୋଜନା କରିବୁ। ତେବେ ବିଏମ୍ସି ସହିତ ଜଡ଼ିତ ଜଣେ ଡାକ୍ତର କହିଛନ୍ତି ଯେ ଭଏସ୍ ଆନାଲିସିସ୍ ପଦ୍ଧତି ଅତ୍ୟନ୍ତ ସମ୍ବେଦନଶୀଳ ନୁହେଁ। ଏହାଦ୍ୱାରା ଅନେକ ଲୋକ କରୋନା ଆକ୍ରାନ୍ତ ଚିହ୍ନଟ ହେବାର ସମ୍ଭାବନା ରହିଛି। ତେବେ ସମଗ୍ର ଭଏସ୍ ଆନାଲିସିସ୍ ପ୍ରୋଜେକ୍ଟ ନିଜସ୍ୱ ପଦକ୍ଷେପ ବୋଲି ବିଏମ୍ସି ଅଧିକାରୀମାନେ କହୁଥିବା ବେଳେ ଏକ ଆଇଆଇଟି ଦଳ ତାଙ୍କୁ ସାହାଯ୍ୟ କରୁଥିବା ସାମ୍ନାକୁ ଆସିଛି। ତେବେ ଆର୍ଟିଫିସିଆଲ ଫଳାଫଳ ଦେବା ପାଇଁ ହାରାହାରି 24 ଘଣ୍ଟା, ମାନେ ନମୁନା ସଂଗ୍ରହଠାରୁ ଆରମ୍ଭ କରି ଫଳାଫଳ ପର୍ଯ୍ୟନ୍ତ 24 ଘଣ୍ଟା ସମୟ ନେଉଥିବା ବେଳେ ବିଏମ୍ସିର ନୂତନ ପରୀକ୍ଷା ଯେପରିକି ଆଣ୍ଟିଜେନ୍ ପରୀକ୍ଷା 30 ମିନିଟ୍ ମଧ୍ୟରେ ଫଳାଫଳ ଦେଇଥାଏ। ତେବେ ଘରୋଇ କ୍ଷେତ୍ରରେ ଉପଲବ୍ଧ ଦ୍ରୁତ ଆଣ୍ଟିବଡି ରକ୍ତ ପରୀକ୍ଷା ଅତି ଶୀଘ୍ର ପ୍ରକାଶ କରିଥାଏ ଯେ ରୋଗୀ ନୋଭେଲ କରୋନା ଭାଇରସ ସଂସ୍ପର୍ଶରେ ଆସିଛନ୍ତି କି ନାହିଁ। ତେବେ ଏହି ପରୀକ୍ଷାଗୁଡ଼ିକର କାର୍ଯ୍ୟଦକ୍ଷତା ଉପରେ ଏବେ ବି ଅନେକ ବିତର୍କ ଚାଲିଛି ଆଉ ନିଶ୍ଚିନ୍ତ ଏହାର ଫଳାଫଳ ମଧ୍ୟ ଖୁବ୍ ଶୀଘ୍ର ଆସିବ। ତେବେ ଏହା ହେଉଛି ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଓଡ଼ିଆ ଫିଟନେସ୍ ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. Bye bye.